ସରଗରମ ପଞ୍ଚାୟତ ରାଜନୀତି। ସାଲେପୁରରେ ଗରମ ନିର୍ବାଚନୀ ମାହୋଲ। ସାଲେପୁର ବ୍ଲକର 35ଟି ପଞ୍ଚାୟତର 564ଟି ୱାର୍ଡରେ 1,64,170 ଭୋଟର। ଚାରୋଟି ଜିଲ୍ଲା ପରିଷଦ ଆସନକୁ ନେଇ ହେବ ନିର୍ବାଚନ। ତେବେ କିଏ କ୍ଷମତା ଦଖଲ କରିବ ତାକୁ ନେଇ ଚାଲିଛି ଛକାପଞ୍ଝା। ବର୍ତ୍ତମାନ ସାଲେପୁର ବ୍ଲକ ଅଧ୍ୟକ୍ଷ ବିଜେପି ସମର୍ଥନ ରହିଛି। ତେବେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମରେ ଏଥର ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ସମସ୍ତ ଆସନ ଶାସକ ବିଜୁ ଜନତା ଦଳକୁ ଯିବ ବୋଲି ଆକଳନ କରିଛନ୍ତି ସମୀକ୍ଷକ।
ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ କରିସାରିଛୁ, ଜୋନ୍ ସ୍ତରୀୟ ମୁଁ କର୍ମୀ ସମ୍ମିଳନୀ କରିସାରିଛୁ, ପଞ୍ଚାୟତକୁ ସମସ୍ତ ପଞ୍ଚାୟତ ୱାର୍ଡ଼ରେ ମଧ୍ୟ କମିଟି କରିଛୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ କରିବେ, ସମର୍ଥନ କରିବେ। ଦୁଇଟି ବ୍ଲକ ବିଜୁ ଜନତା ଦଳ ଦଖଲ କରିବ, ତା ସହିତ ମଧ୍ୟ 6ଟି ଜିଲ୍ଲା ପରିଷଦ ଆମେ ଦଖଲ କରିବୁ।
ଆମେ ଯାହା ଅଞ୍ଚଳରେ ବୁଲୁଛୁ, ଯାହା ଲୋକଙ୍କ ସାଙ୍ଗରେ ମିଶୁଛୁ, ମୋର ଦୃଢ଼ ବିଶ୍ୱାସ, ଦୃଢ଼ ଧାରଣା ରହିଛି ଯେ ଆମେ ଲୋକମାନଙ୍କର ମତ ପରିବର୍ତ୍ତନ କରିଛନ୍ତି ଏବଂ ଆସନ୍ତା ପଞ୍ଚାୟତ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସବୁଠାରୁ ଅଧିକା ମ୍ୟାକ୍ସିମମ୍ ଆମେ ସରପଞ୍ଚ, ସମିତି ସଭ୍ୟ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ।
କଂଗ୍ରେସ ପୁରାପୁରି 35ଟା ପଞ୍ଚାୟତରେ ପ୍ରସ୍ତୁତ ଅଛି। ପୁରାପୁରି 35ଟା ପଞ୍ଚାୟତରେ ଜିତିକି ଆସିବ ବୋଲି ଆମେ ଚିନ୍ତା କରୁଛୁ। ଆମେ ତା ପାଇଁ ଲାଗିଛୁ। ଆମେ ଡେଲି ସକାଳୁ ରାତି ଯାଏଁ ଲୋକଙ୍କ ପାଖକୁ ପହଞ୍ଚୁଛୁ ଆଉ ଲୋକମାନେ ବି ଆମକୁ ଗ୍ରହଣ କରୁଛନ୍ତି।
ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସାଲେପୁରରେ ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ପ୍ରଚାର ଆରମ୍ଭ ହୋଇଯାଇଥିବାରୁ ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି।
ବର୍ତ୍ତମାନ ମୁଁ 40 ନମ୍ବର ଜୋନ୍ରୁ ମୋତେ ବିଜୁ ଜନତା ତରଫରୁ ଟିକେଟ୍ ମିଳିଛି। ମୁଁ ଯାଇକି ଡୋର୍ ଟୁ ଡୋର୍ ବୁଲୁଛି। ଗାଇଡ଼ଲାଇନ୍ ଯେଉଁ ଆମର ସରକାର କରିଛନ୍ତି, ସେ ଅନୁସାରେ ଡୋର୍ ଟୁ ଡୋର୍ ବୁଲୁଛି।
ସାଲେପୁରରେ ଯାହା ମୁଁ ଦେଖୁଛି, ଗୋଟେ ଅନ୍ୟ ପ୍ରକାର ମାହୋଲ ଦେଖାଯାଉଛି। ଦଳ ଏଠି ତିନିଟା ଅଛି ସତ, ବିଜେଡ଼ି ଯେତିକି ରେସ୍ରେ ରହିଛି, ଅଲଗା ଦଳମାନେ ସେତିକି ରେସ୍ରେ ନାହାନ୍ତି ନିର୍ବାଚନ ପାଇଁ।
ବିଜୁ ଜନତା ଦଳ ଯେଉଁ ଭଳି ନୂତନ ପ୍ରାର୍ଥୀ ଦେଉଛି, ତାହା ଲୋକମାନଙ୍କୁ ମଧ୍ୟ ପ୍ରାୟ ପ୍ରାସଙ୍ଗିକତା, ଲୋକମାନେ ତାକୁ ଛୁଇଁ ବୋଲି, ଲୋକମାନଙ୍କ ଉପରେ ତାକୁ ଲୋକମାନେ ଗ୍ରହଣ କରିବେ ବୋଲି ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରଶାନ୍ତ ବେହେରା ଆଶା ରଖିଛନ୍ତି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲା ପରେ ଏବେ ସାଲେପୁରର ପ୍ରମୁଖ ପଞ୍ଚାୟତ ସମିତି ଉପରେ ସବୁ ନଜର ରହିଥାଏ। ତେବେ ଏହି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଲେପୁର ପଞ୍ଚାୟତ ସମିତି କିଏ ଦଖଲ କରିବ, ଏବେଠାରୁ ଉଠିଲାଣି ପ୍ରଶ୍ନ। କଟକ ଜିଲ୍ଲା ସାଲେପୁର, ବିନୟ ଦାସ, ନନ୍ଦିଘୋଷ ଟିଭି।